ଭସାଣ ଗଣ୍ଡଗୋଳକୁ ନେଇ କଟକ ଡିସିପି_ଅଫିସରେ_ଶାନ୍ତି_କମିଟି_ବୈଠକ। ସମାଧାନ କରିବା ପାଇଁ ସାହି ମୁରବୀ ଓ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନେଇ ବୈଠକ ବସିଛି। ପୋଲିସର ବୁଝାସୁଝା ପରେ ଧାରଣା ଦେଇଥିବା ପୂଜା କମିଟିର କର୍ମକର୍ତ୍ତା ଆନ୍ଦୋଳନରୁ ହଟିଛନ୍ତି। ଗତ ରାତିରେ ଝାଞ୍ଜିରି ମଙ୍ଗଳା ପୂଜା କମିଟିର ପ୍ରୋସେସନ ସମୟରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ତାର ସମାଧାନ ବାହାର କରି ସ୍ୱାଭାବିକ ପରିସ୍ଥିତି ଫେରାଇଆଣିବାକୁ ବୈଠକ କରାଯାଉଛି। ଏ ଗଣ୍ଡଗୋଳରେ ଦୁଇ ପକ୍ଷର 6 ଜଣ ଆହତ ହୋଇଥିଲେ। ଏପରିକି ଟେକାବାଜି ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଥିଲେ। ପୁଲିସ ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରିଛି, ଯାହାକୁ ଆଧାର କରି ଗଣ୍ଡଗୋଳରେ ସାମିଲ ଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନା ଥିବା ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ସେପଟେ ଦେବୀଗଡ଼ାରେ ପୁଲିସ ଉପସ୍ଥିତିରେ ଏବେ ବିସର୍ଜନ ଚାଲିଛି। ଅଧିକାଂଶ କମିଟିର ବିସର୍ଜନ ସରିଲାଣି।
ବର୍ତ୍ତମାନ ସ୍ୱାଭାବିକ ଅଛି। କାଲି ତ ଆମେ ରାତି ବର୍ଷା ହେଭି ରେନ୍ 2ଟା ହେଲା, ଆମେ ଗୋଟାଏ ପର୍ଯ୍ୟନ୍ତ ଅପେକ୍ଷା କରି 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 ସମସ୍ତେ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ଭିକାରୀ ଦାସ ଥିଲେ, ଆମେ ସମସ୍ତେ ଥିଲୁ ଗୌରୀଶଙ୍କର ପାର୍କ ଗୋଟେ ପର୍ଯ୍ୟନ୍ତ। ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଯଦି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳ ହେବାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କେଉଁ ଗୋଟେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରିନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ।